ଚାୟବାଲା ଫ୍ରମ୍ ଇନ୍ସପାୟାରିଂ ଟୁ ଡଲି ଗଗନ ବେସ୍ ନେବାଲା। ଆଜିର ଆମ ଲାଷ୍ଟ ଡେଷ୍ଟିନେସନ୍ ଧଉଳି ଶାନ୍ତି ସ୍ତୂପ। ଫାଇନାଲି ସନ୍ଧ୍ୟା ହେଇଯାଇଛି। ଆମେମାନେ ଆଜି ବାହାରିଛୁ ପୁରୀ ଅଭିମୁଖେ, ଗଗନର ମୋର। କ'ଣ ସେଣୁ ନା ମୁଁ ତୋର କଳା ହେଇଯାଉଛି।
ଆମେ ଯିବା ହେଉଛି 100, 100, 200, 250।
ଗାଡ଼ି ରେଡ଼ି, ଜିକ୍ସର। ଏବେ ଆମେ ବାହାରିମୁ ପୁରୀ ଅଭିମୁଖେ। ଗଗନ ଗାଡ଼ି ଚଲେଇଲେ। ଫାଇନାଲି ଆମେମାନେ ଏଇଠି ରହିଥିନୁ ସାଙ୍ଗ ରୁମ୍ରେ। ଏତେ ବି ଛପରି ବ୍ଲଗ୍ କରିହେବନି, ବ୍ଲଗ୍ ଟିକେ ଦେଖ। ଗଗନ ବାହାର କଲା ତା ଫୋନ୍, ମାରିବ ଗୁଗୁଲ୍ ମ୍ୟାପ୍, ଚାଲିବୁ ଆମେ ପୁରୀ। ଭାଇ, ମନ୍ଦିର ଯଦି ଆସୁଛ ନା, ଭକ୍ତି ନେଇକି ଆସ। ତାପରେ ବି ଜୋତା ପିନ୍ଧି ନହେଲେ ସୁ ପିନ୍ଧି ଆଉ ପୁରା ପେଟ ଭରି କରି ଖାଇକି ଆସ। କାହିଁକିନା ଏବେ ସିଷ୍ଟମ୍ ହେଇଗଲାଣି, 10ଟାରେ ପହଞ୍ଚିଲେ ଗୋଟେ ଭିତରେ ଆପଣଙ୍କ ଦର୍ଶନ ହେବ। ଯଦି ଆପଣ ସହିପାରିବେନି, ତାହେଲେ କେବେ ଭାବନ୍ତୁନି କି ଭକ୍ତିରେ ମାନେ ରହିକି ଦର୍ଶନ କରିବେ। ବେଟର୍ ହେବ ଯେଉଁଟା ପାରିବେ, ଡିଜର୍ଭ କରିବେ, ସେମିତି କରିକି ଆସ, ବହୁତ ଭଲ। ହେଲେ ଆମର ଦର୍ଶନ ସରିଲା। ଏବେ ଆମେ ଯିମୁ ସମୁଦ୍ରକୁ ଗାଧେଇବାକୁ। ଆମର ଟିକେ ଓଲଟା, କାହିଁକିନା ଆମେ ରୁମ୍ରୁ ଗାଧେଇକି ଆସିଥିନୁ।
ଗାଧୋଇବା ପାଇଁ ନୁହେଁ, ଏଠି ସିଝିବା ପାଇଁ।
ସିଝିବା ପାଇଁ।
ଲୁଣି ପାଣିରେ ଶୁଖୁଆ ହେବା ପାଇଁ।
ବାସ୍। ପୁରୀରେ ଯାହା କର ନ ମିଳ, ଗାଡ଼ି କୋଉଠି ରଖିବ, ମୋବାଇଲ କୋଉଠି ରଖିବ, ବ୍ୟାଗ୍ କୋଉଠି ରଖିବ, ଆର ପ୍ରୋବ୍ଲେମ୍ ଭାଇ 100%। କାହିଁକିନା ଦେଖ, ଆମେ ସେପଟରୁ ଆସିଲୁଣି, ଏପର୍ଯ୍ୟନ୍ତ ଆମକୁ ବାଇକ୍ ଷ୍ଟାଣ୍ଡ ଟିକେ ମିଳୁନି, ବ୍ୟାଗ୍ କୋଉଠି ରଖିବି ମିଳୁନି। ମାନେ ଏ କ୍ୟା ହୁଆ? ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟରେ ଖାଇସାରି ବର୍ତ୍ତମାନ ଆମେ ଆମ ଗାଡ଼ି ଜିକ୍ସରକୁ ଧରି ଧଉଳି ସ୍ତୂପ ଅଭିମୁଖେ ଯାଉଛୁ। କାହିଁକିନା ଏବେ ଆମର ପ୍ଲାନ୍ ହେଲା ଆମେ ଧଉଳି ଯିମୁ। ଗଗନ, ଚାଲ, ତେଲ ଫେନ୍ ଟାଙ୍କି ଫୁଲ୍ କର ଆଉ ଚାଲ। ଆଜିର ଆମ ଲାଷ୍ଟ ଡେଷ୍ଟିନେସନ୍ ଧଉଳି ଶାନ୍ତି ସ୍ତୂପ। ଫାଇନାଲି ସନ୍ଧ୍ୟା ହେଇଯାଇଛି।
The piece pagoda.
Piece pagoda. ଏଇଠି କାଳେ କିଏ ଗଗନ? ଲର୍ଡ଼ ବୁଦ୍ଧ।
ବୁଦ୍ଧ, ପ୍ରଥମେ ତ ବୁଦ୍ଧ ଆସିଥିଲେ, ତାପରେ ଅଶୋକ ଏଇଠି।
ଲର୍ଡ଼ ବୁଦ୍ଧ ଆଉ ଅଶୋକ ଗଗନଙ୍କ କ୍ରୋମ ଅନୁସାରେ ଏଠି ଶାନ୍ତି ପ୍ରାର୍ଥନା, I don't know କ'ଣ କରିଥିଲେ, ବଟ୍ ଧଉଳି ଶାନ୍ତି ସ୍ତୂପ କିନ୍ତୁ ବାହାର ଲୁକ୍ଟା ପୁରା ଅସମ। କ'ଣ କହୁନୁ ବେ, ହିଷ୍ଟ୍ରି ପିଲା ବା ତୁ?
1973ରେ ଆମର କଳିଙ୍ଗର ବନେଇଥିଲେ, ଅଶୋକଙ୍କ ଦ୍ୱାରା ବନାଇଥିଲେ। ଏତିକି ମାନେ ମନରେ ଅଛି, ହେଲେ ଏତେ କଥା ଜାଣିନି।
छाड़। हम दोनों छपरी ब्लॉगर, हम अभी मीटअप कर रहे हैं धौली ऑनलाइन वीडियो कॉल पे। गाइस, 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 अभी हम वीडियो कॉल में बात कर रहे हैं, दोनों छपरी blogger on the Dhauli spot, guys.